ପାଠକେ ନମସ୍କାର। ଭିଡ଼ିଓଟିକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, ସାଙ୍ଗମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେନି, ଯଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓ ମୋର ପାଇବାକୁ ନୋଟିଫିକେସନ୍ ପାଇପାରିବେ।
ଏଇ ଭାରତରେ ରୁଟି ଖିଆ ପରେ ରାଣ ବେଶୀ ଖିଆ ହୋଇ, ଏଣିକି ରାଣକୁ ଟକ୍କର ଦେବାକୁ ଗୁଟୁଖାର ଥେଇ ଥେଇ, ଗୁଟୁକାର ଥେଇ। ଏଇ ଭାରତରେ ଓକିଲ ଆମର କର୍ଣ୍ଣ ସମ ହୋଇଥାନ୍ତି, ଜାଣିଶୁଣି ଭୁଲ ଲୋକ ସହ ଆଜ୍ଞା ଶେଷ ଯାଏ ସଙ୍ଗେ ଥାଆନ୍ତି, ଶେଷ ଯାଏ ସଙ୍ଗେ। ଏଇ ଭାରତରେ ଘର ପଶୁଗୁଡ଼ା ନିରାପଦେ ବୁଲୁଥାନ୍ତି, ଝିଅ ପିଲା ଏଠି ନିର୍ବିଘ୍ନରେ ଯଦି ଘୁରିଲା ବିପଦ ଅଛି, ଘୁରିଲା ବିପଦ। ଏଇ ଭାରତରେ କିଛି ସମ୍ପ୍ରଦାୟ ଆଜି ବି ଜାଗ୍ରତ ଅଛନ୍ତି, ଆମିଷ କ'ଣ ଦେଖିବି ନାହାନ୍ତି, କିଛି ଚେଷ୍ଟା କରୁଅଛନ୍ତି, କିଛି ଚେଷ୍ଟା କରୁ। ଏଇ ଭାରତରେ ଭଲ ବ୍ୟବସାୟ ଖୁଣ୍ଟ ନ ପୋତିଲା ଯାଏ, ଅତି ବୁଦ୍ଧିମାନ କ୍ରାନ୍ତିକାରୀ ବୋଲି ପ୍ରମାଣ ସେ କରିଥାଏ, ପ୍ରମାଣ ସେ କରିଥାଏ। ଏଇ ଭାରତରେ ଧନୀ ସୁଝୁନାହିଁ, ବ୍ୟାଙ୍କ ବିକ୍ରି ହେଉଛି, ଗରିବ ଋଣ ତା ଶୁଝି ପାରୁନାହିଁ, ତା ଘର ବିକ୍ରି ହେଉଛି, ତା ଘର ବିକ୍ରି। ଏଇ ଭାରତରେ ଯୁବକ ପ୍ରଥମେ ଯନ୍ତ୍ରୀଟିଏ ହୋଇଯାଇ ପରେ ଚିନ୍ତା କରେ କ'ଣଟା ହେଲେ ଭବିଷ୍ୟ ଉଜ୍ଜଳ ହୋଇ, ଭବିଷ୍ୟ ଉଜ୍ଜଳ ହୋଇ। ଏଇ ଭାରତରେ ଲୋକଗୁଡ଼ା ଆମ ନଜର ଏତେ ଲଗାନ୍ତି, 12-13 ବର୍ଷ ଝିଅଟିକୁ ଶୀଘ୍ର ଯୁବତୀ କରିଦିଅନ୍ତି, ଯୁବତୀ କରିଦିଅନ୍ତି। ସତ୍ତା, ଶିକ୍ଷା ଆଉ ସଂସାଧନ ଠାରୁ ଦୂରେଇ ରଖିବା ପାଇଁ ସମାଜର ଏକ ବୃହତ ଅଂଶକୁ ଜାତିବାଦ କୁହାଯାଇ, ଜାତିବାଦ କୁହାଯାଇ। ଏଇ ଭାରତରେ ସବୁଠାରୁ ବଡ଼ ଧନ୍ଦା ଧରମର ଚାଲେ, ଦ୍ୱିତୀୟଟି ରାଜନୀତି ତା ତଳକୁ ଦଲାଲି ବେଉସା ଚଳେ, ଦଲାଲି ବେଉସା ଚଳେ। ଏଇ ଭାରତରେ ଆଦର୍ଶ ଛୁଙ୍କରେ ପ୍ରଥମେ ବଘରା ଯାଏ, ପରେ ଯେତେ ସବୁ ଲୁଣିଆ ତିଅଣ ଜନତା ଭାଗରେ ଥାଏ, ଜନତା ଭାଗରେ। ଏଇ ଭାରତରେ ନାରୀ ଓ ପୁରୁଷ ସଭିଏଁ ସମାନ ଆଇନ କହୁଛି, ନାରୀ ଅଧିକାର କର୍ତ୍ତବ୍ୟ ଆମର, ନାରୀ ତା କର୍ତ୍ତବ୍ୟ କେମିତି କରୁଛି? ଏଇ ଭାରତରେ ଲୋକେ ହିଁ କେବଳ ଜାତି ଗୋତ୍ର ଦେଖିଥାନ୍ତି, କାହାର ବ୍ୟକ୍ତିତ୍ୱ ନା କାହା ଅଭ୍ୟାସ ଦେଖିବା ପସନ୍ଦ କରନ୍ତି। ଏଇ ଭାରତରେ ଭୋଟ ଦେବାକୁ 20 ମାଇଲ ଚାଲନ୍ତି, ଉପଚାର ପାଇଁ କାହିଁକି ଚାଲିବେ ଏକଇ ମାଇଲ ଭାବନ୍ତି, ଏକଇ ମାଇଲ। ଏଇ ଭାରତରେ ଗରିବଙ୍କ ସଂଖ୍ୟା କେତେ ରହିଅଛି ଲୁଚି।
ଗରିବଙ୍କ ହକ୍ ଖାଇବେ କେମିତି, ଲୁଚି ବେଶୀ ରହିଛନ୍ତି, ଲୁଚି ବେଶୀ ରହିଛନ୍ତି। ପୂର୍ବେ ନାରୀ ନିଜ ଭାଗ୍ୟକୁ ଆଦରି ଆସୁଥିଲେ ଶାଶୁ ଘର। ମୋବାଇଲ ଯୁଗେ ଭାଗ୍ୟ ଯୋଗ୍ୟ ଦେଖି ନାରୀ ବାଛେ ବର ଘର। ଧନୀ ବଗିଚାରେ କୁଆ ବସିଥିଲେ ମୟୂର ସମାନ ଦିଶେ। ଗରିବର ଭୋକା କାନ୍ଦୁରା ଝିଅଟା ଚୋରଣୀ ପରାୟ ଦିଶେ, ଚୋରାଣୀ ପରାୟ ଦିଶେ। ଗରିବ ମାଗିଲେ ଭିକ ଲୋ ବଉଳ, ଧନୀ ପାଇଁ ଚାନ୍ଦା କହନ୍ତି। କୋଟିପତି ପାଇଁ ଅନୁଦାନ ଏହା ଖରବପତିକୁ ରିହାତି, ଖରବପତି। ଏମିତି ମାଟିରେ ନିଶ୍ୱାସ ନେଉଛେ, ଏଠି ଧନୀ ସମ୍ମାନିତ। ରଙ୍ଗ ନିର୍ଦ୍ଧାରଣ କରେ ସୁନ୍ଦରତା, କାଗଜୁ ଗଣା ଶିକ୍ଷିତ, କାଗଜୁ ଗଣା ଶିକ୍ଷିତ। ଚାକିରିଆ ପୁଅ ନିକମା ଝିଅକୁ ବାହା ହୋଇଯାଇଥାଏ। ଚାକିରିଆ ଝିଅ ବେକାରର ସ୍ତ୍ରୀ ସ୍ପଷ୍ଟ ମନା କରିଦିଏ, ସ୍ପଷ୍ଟ ମନା କରି। ପିଆଜ ଲଗେଇ କାନ୍ଦି ବିଚାରକୁ ନିଜ ପକ୍ଷେ ନିରନ୍ତର ଚେଷ୍ଟାରେ ଅଛନ୍ତି ବହୁତ ଏଠାରେ ଏଣ୍ଡୁଅ ବୀର ପ୍ରବର, ଏଣ୍ଡୁଅ ବୀର। ଚାକିରିଆ ପୁଅ ନିକମା ଝିଅକୁ ବାହା ହୋଇଯାଇଥାଏ। ଚାକିରିଆ ଝିଅ ବେକାରର ସ୍ତ୍ରୀ ସ୍ପଷ୍ଟ ମନା କରିଦିଏ, ସ୍ପଷ୍ଟ ମନା।